ଜିଲ୍ଲା ରାଜଗାଙ୍ଗପୁର ସହରରେ ଜୁନ୍ 25 ତାରିଖ ଗୁରୁବାର ଦିନ ସନ୍ଧ୍ୟାରେ ଲିପଲୋଇ ସ୍ଥିତ ସମଲେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ All Private School Parents Association ତରଫରୁ ଛାତ୍ରଛାତ୍ରୀଙ୍କ ଅଭିଭାବକଙ୍କ ସହ ଏକ ବୈଠକରେ ଆଲୋଚନା କରାଯାଇଥିଲା। ଏହି ବୈଠକରେ କରୋନା ମହାମାରୀ ପ୍ରଭାବରେ ଚାଲିଥିବା ଲକଡାଉନ ଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ସ୍କୁଲ ବନ୍ଦ ଥିବା ସହ ଛାତ୍ରଛାତ୍ରୀମାନେ ଘରେ ରହି ଅନଲାଇନ ମାଧ୍ୟମରେ ପାଠ ପଢୁଛନ୍ତି, କିନ୍ତୁ ପ୍ରାଇଭେଟ ସ୍କୁଲ ମ୍ୟାନେଜମେଣ୍ଟ ତରଫରୁ ଫିସ୍ ଆଦାୟକୁ ନେଇ ଆଲୋଚନା କରାଯାଇଥିଲା। ଗତ କିଛି ଦିନ ହେବ ଲିପଲୋଇ ସ୍ଥିତ ଅରବିନ୍ଦ ଇଂରାଜୀ ମାଧ୍ୟମ ସ୍କୁଲରୁ ଫିସ୍ ପାଇଁ ଛାତ୍ରଛାତ୍ରୀଙ୍କ ଅଭିଭାବକଙ୍କୁ ଫୋନ୍ ମାଧ୍ୟମରେ କୁହାଯାଉଥିବା ଓ ସ୍କୁଲ ଫିସ୍ ଦେବା ପାଇଁ ବାଧ୍ୟ କରାଯାଉଥିବାରୁ ଏହାକୁ ଦୃଷ୍ଟିରେ ରଖି All Private School Parents Association ତରଫରୁ ରାଜଗାଙ୍ଗପୁର ଲିପଲୋଇ ସ୍ଥିତ ମା ସମଲେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ଏକ ବୈଠକର ଆୟୋଜନ କରାଯାଇଥିଲା। ଏହି ବୈଠକରେ ଅଲ୍ ପ୍ରାଇଭେଟ ସ୍କୁଲ ପ୍ୟାରେଣ୍ଟସ୍ ଆସୋସିଏସନର ସଭାପତି ରାଜଗାଙ୍ଗପୁର ପୂର୍ବତନ ଚେୟାରମ୍ୟାନ ପୂର୍ଣ୍ଣଚନ୍ଦ୍ର ରାଉତ ଛାତ୍ରଛାତ୍ରୀଙ୍କ ଅଭିଭାବକଙ୍କ ସହ ସ୍କୁଲ ତରଫରୁ ଫିସ୍ ପାଇଁ ବାଧ୍ୟ କରାଯାଉଥିବା ବିଷୟକୁ ନେଇ ଆଲୋଚନା କରିଥିଲେ।
ନାଇଁ, ମଝିରେ ଆମେ ସବୁ ଯେଉଁ 8 ତାରିଖ ମିଟିଂ ରଖିଥିଲୁ, ମିଟିଂ ପରେ ଆମେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, କଲେକ୍ଟର ସମସ୍ତେ ଆଉ ଯେଉଁମାନେ ଏମାନେ ଏଇ କନସର୍ନରେ ବୁଝିପାରିବେ ସେମାନଙ୍କୁ ସମସ୍ତଙ୍କୁ ଚିଠି କରିଥିଲୁ। ଚୁପଚାପ ଥିଲୁ। ଏ ଭିତରେ ଦେଖିଲୁ ଦୁଇଟା ସ୍କୁଲ ବହୁତ ଜୁଲୁମ କରୁଛି, ପଇସା ପାଇଁ ପ୍ୟାରେଣ୍ଟସମାନଙ୍କୁ ଫୋନ୍ କରୁଛନ୍ତି, ବାଧ୍ୟ କରୁଛନ୍ତି ପଇସା ଜମା କର, ଇଏ କର, ସେ କର ବୋଲିକି। ତା ଭିତରୁ ସେ ଦୁଇଟା ସ୍କୁଲ ହେଲା ଇଏ ଅରବିନ୍ଦ ସ୍କୁଲ ଆଉ ଡାଲମିଆ ସ୍କୁଲ। ସେଇଥିପାଇଁ ଆମେ କାଲି ୟାର ଏକ୍ଜିକ୍ୟୁଟିଭ ଗୋଟେ ମିଟିଂ କରିକି ଏକ୍ଜିକ୍ୟୁଟିଭ ବଡି ମାନେ 5 ଜଣ ଲୋକ ନେଇଛୁ, 6 ଜଣ ଲୋକ ନେଇଛୁ ଆମେ ନିର୍ମଳାର। ସେଇଭଳି ଆଜି ଇଏ ଅରବିନ୍ଦ ସ୍କୁଲର ବି ଗୋଟେ ଏକ୍ଜିକ୍ୟୁଟିଭ ବଡି ଇଏ ହେଇଥିଲା, ଏଠୁ ମଧ୍ୟ 5 ଜଣ ଲୋକ ନେଇଛୁ। ତ ମୋର କହିବା ମାନେ ମୁଁ ଏବେ ଗୋଟିଏ ମେସେଜ ଦେଉଛି, ଏବେ ସରକାରକୁ ଜଣେଇଛୁ, କେନ୍ଦ୍ର ସରକାରକୁ ଜଣେଇଛୁ, ରାଜ୍ୟ ସରକାରକୁ ଜଣେଇଛୁ, ଯେବେ ପର୍ଯ୍ୟନ୍ତ ସେମାନଙ୍କ କୌଣସି ନିଷ୍ପତ୍ତି ନ ଆସୁଛି, ମୁଁ ସବୁ ପ୍ୟାରେଣ୍ଟସମାନଙ୍କ ରାଜଗାଙ୍ଗପୁର ଯେଉଁ ପ୍ରାଇଭେଟ୍ ସ୍କୁଲରେ ଯେଉଁମାନେ ପଢ଼ାଉଛନ୍ତି ସବୁ ପ୍ୟାରେଣ୍ଟସମାନଙ୍କୁ କହୁଛି ସେମାନେ କେହି କେହି ପଇସା ନ ଦିଅନ୍ତୁ ଯେବେ ପର୍ଯ୍ୟନ୍ତ ସରକାରଙ୍କର ନିଷ୍ପତ୍ତି ନ ଆସିଛି। ଏକ। ଦ୍ୱିତୀୟ, ଏ ସ୍କୁଲ ଯେଉଁମାନେ ଅଛନ୍ତି କିଛି ସ୍କୁଲ ମାଗୁନାହାନ୍ତି, ତାଙ୍କୁ ଧନ୍ୟବାଦ ଦେଉଛି, ସାଧୁବାଦ ଦେଉଛି। ଯେଉଁ ସ୍କୁଲ ମାନେ ଧରନ୍ତୁ ପ୍ରେସର କରି ପଇସା ମାଗିବା ପାଇଁ ଚାହୁଁଛନ୍ତି କି ତାଙ୍କୁ ଥ୍ରେଟନିଂ କରୁଛନ୍ତି, ବାଧ୍ୟ କରୁଛନ୍ତି, ସେମାନଙ୍କୁ ସତର୍କ କରିଦେବା ପାଇଁ ଚାହୁଁଛି। ଯଦି ଏଭଳିଆ ସେମାନେ କରିବେ ତେବେ ଆମେ ବାଧ୍ୟ ହୋଇ ଆଇନର ଆଶ୍ରୟ ନେବୁ, ସେତେବେଳକୁ ଆମକୁ ଦୋଷ ଦେବ ନାହିଁ। ଆଉ ଶେଷରେ ମୁଁ କହୁଛି, ରାଜଗାଙ୍ଗପୁର ବାସିନ୍ଦାମାନଙ୍କ ପାଇଁ ଏଇଟା ସଦା ସର୍ବଦା ଆମେ ଏ ଲଢ଼େଇ ଜାରି ରଖିବୁ। ଖାଲି ଏ ଲକଡାଉନ ପାଇଁ ଏବେ ସମୟ ପାଇଁ ନୁହେଁ, ଆଗକୁ ମଧ୍ୟ ଏ ସ୍କୁଲର ଯେଉଁ ପ୍ୟାରେଣ୍ଟସ୍ ମାନେ, ଏଇଟା ବହୁତ ବଡ଼ ଜିନିଷ, ତା ଉପରେ କେହି ଲକ୍ଷ୍ୟ କରୁନାହାନ୍ତି। ଏଇଥିପାଇଁ ଆମେ ସଦା ସର୍ବଦା ଲଢ଼େଇ ଜାରି ରଖିବୁ। ଆଉ ସେଇଟା ଆସୁରାନ୍ସ ଦେଉଛି କି ଆମେ ଯେତେବେଳେ ଯେଉଁ ଲୋକ ପ୍ୟାରେଣ୍ଟସ୍ ମାନଙ୍କର ଅସୁବିଧା ହେବ, ଆମେ ରାତି 12ଟାରେ ମଧ୍ୟ ତା ପାଖରେ ପହଞ୍ଚିକି ତାର ସାହାଯ୍ୟ କରିବୁ।
ଏହାଛଡ଼ା ସେ ସ୍କୁଲ ମ୍ୟାନେଜମେଣ୍ଟ ପକ୍ଷରୁ ଫିସ୍ ଆଦାୟ ପାଇଁ ଅଭିଭାବକଙ୍କୁ ବାଧ୍ୟ କରାଗଲେ ଅଭିଭାବକମାନେ ତାଙ୍କଠାରୁ ଲିଖିତରେ ମାଗିବାକୁ କହିଥିଲେ ଓ ସ୍କୁଲ ଫିସ୍ ବର୍ତ୍ତମାନ ନ ଦେବା ପାଇଁ ଅନୁରୋଧ କରିଥିଲେ। ଆସୋସିଏସନର ସଭାପତି କୋଶଲ କୁମାର ସିଂ ଏହି ସଭା ପରିଚାଳନା କରିଥିଲେ। ରାଜଗାଙ୍ଗପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।